କ୍ରିକେଟ ଖେଳିଲେ ବିଏମସି କର୍ମଚାରୀ। ମେୟର ଏକାଦଶ କମିଶନର ଏକାଦଶ ମଧ୍ୟରେ ଟକ୍କର, ବାଜି ମାରିଲା ବିଜୟ କମିଶନର ଏକାଦଶ। ଭୁବନେଶ୍ୱର ବିଏମସି ରିକ୍ରିଏସନ୍ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ବାର୍ଷିକ ଖେଳକୁଦ ପ୍ରତିଯୋଗିତା ବନ୍ଧୁତାପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଏହି ବନ୍ଧୁତାପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ମେୟର ଏକାଦଶ କମିଶନର ଏକାଦଶକୁ ଭେଟିଥିଲା। କମିଶନର ଏକାଦଶ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। 15 ଓଭର ବିଶିଷ୍ଟ ଏହି ମ୍ୟାଚ୍ କମିଶନର ଏକାଦଶ ମାତ୍ର 6 ୱିକେଟ୍ ହରାଇ 155 ରନ୍ କରିଥିଲା। ଅମରେନ୍ଦ୍ର ମହାପାତ୍ରଙ୍କ 75 ଏବଂ ସନତ ମିଶ୍ରଙ୍କ 27 ରନ୍ ଯୋଗଦାନରେ ଏତେ ବଡ଼ ସ୍କୋର କରିଥିଲା ଏବଂ ଓପନର ଭାବେ ଡେପୁଟି କମିଶନର ରମେଶ ଜେନା ଏବଂ ରଶ୍ମିରଞ୍ଜନ ପଡ଼ିଆକୁ ଓହ୍ଲାଇଥିଲେ। 156 ରନ୍ର ବିଜୟ ଲକ୍ଷ୍ୟ ନେଇ ଗ୍ରାଉଣ୍ଡକୁ ଓହ୍ଲାଇଥିଲା ମେୟର ଏକାଦଶ। ପ୍ରଥମରୁ ମେୟର ଏକାଦଶର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। କ୍ୟାପ୍ଟେନ୍ କୌଣସି ରନ୍ କରିପାରିନଥିଲେ। ଅତିରିକ୍ତ commissioner Laxmikant Sethi, deputy commissioner Ramesh ମହାପାତ୍ରଙ୍କ ଘାତକ ବୋଲିଂ ଆଗରେ ମେୟର ଏକାଦଶର ଖେଳାଳିମାନେ ଫେଲ୍ ମାରିଥିଲେ।
ସବୁବେଳେ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଆମର ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ହେଇଥାଏ, ସେଥିରେ କ୍ରିକେଟ ମଧ୍ୟ ଥାଏ। ଗୋଟେ ହେଉଛି ଆମର ମେୟର୍ସ 11 ଆଉ କମିଶନର୍ସ 11 ଗୋଟେ ଟିମ୍ ଥାଏ, ଯିଏକି ଅଫିସର ମାନେ ଆଉ କର୍ପୋରେଟର ମାନେ ମିଶିକି ଖେଳନ୍ତି। My best wishes to both the team. ସମସ୍ତେ ଭଲ ଖେଳନ୍ତୁ। ଆଶା କରିବି ଖାଲି ଏଇ ଖେଳ ନୁହେଁ, ସବୁ ଖେଳ ଯେଉଁଗୁଡ଼ିକ ରହିଛି, ଇନଡୋର୍ ଗେମ୍ ଗୁଡ଼ିକ, ସବୁଥିରେ ଭଲ ସେମାନେ କରନ୍ତୁ, କାରଣ ଫିଟନେସ୍ ରହିଲେ ସେମାନେ ଆହୁରି କାମ କରିବେ, ଟିମ୍ ବିଏମସି ଆହୁରି ସାଇନ୍ କରିବ।
ସବୁ ବର୍ଷ ଏମିତି ଗେମ୍ ହୁଏ ସ୍ୱାୟତ୍ତ ଶାସନ ଦିବସ ଅବସରରେ। ତ ଏଇଠି ଆଜି କ୍ରିକେଟ ମ୍ୟାଚ୍ ହେଉଛି ଆମର କର୍ପୋରେଟର୍ସ ଏବଂ ଅଫିସର୍ସ ମଝିରେ। ତ।